ଆପଣଙ୍କ ନାଁଟା କ'ଣ କହିବେ?
ହଁ?
ନାଁଟା କ'ଣ?
ନା, ଲୋକନାଥ।
ଆଉ ଶୁଭୁନି କାନକୁ? ଆଉ କେତେ ଦିନ ହେଲା ଏମିତି ଖରାପ ହେଲାଣି?
ହୁଁ।
କେତେ ଦିନ ହେଲା ଖରାପ ହେଲାଣି?
ହେଇଗଲାଣି 6 ମାସ, ବର୍ଷେ ପାଖାପାଖି ହେଇଗଲା।
ଆଉ ତମ ଘର ଆଡ୍ରେସଟା କହିବେ?
ହଁ।
ଆଡ୍ରେସଟା ଟିକେ କହିବେ, ତମ ଆଡ୍ରେସଟା, ଠିକଣା, ଘର ଠିକଣା।
ଆଡ୍ରେସ୍ ତମାଣ୍ଡୋ ପୋଷ୍ଟ, ଥାନା ତମାଣ୍ଡୋ, ଗ୍ରାମ ନରୋଗଦା।
ଶୁଭୁନି, ବହୁତ ଅସୁବିଧା ହେଉଛି?
ହଁ।
ଅସୁବିଧା ବହୁତ ହେଉଛି, ଅସୁବିଧା?
ଅସୁବିଧା ତ ଆଉ କିଛି କରି କାହା କଥା ଶୁଣିପାରୁନି, କିଛି କରିପାରୁନି ଆଉ।
ଏ ମେସିନ୍ ଲଗେଇଲା ପରେ କେମିତି ଶୁଭା ହେଉଛି?
ହଁ, ଶୁଭା ହେଲା।
ଆଉ ଏବେ ଯେଉଁ ମେସିନ୍ ଲାଗିଲା ପରେ, ହେଲ୍ପ ଇଣ୍ଡିଆ ତରଫରୁ ଯେଉଁ ମେସିନ୍ ଦିଆହେଲା, ଏ ଯେଉଁ କାନରେ ଲାଗିଛି ଆପଣଙ୍କର, ଆଉ ଏବେ କ'ଣ କହିବେ, ଯେଉଁ କାନରେ ଲାଗିଛି ମେସିନ୍ଟା?
ହଁ, ଲଣ୍ଡ୍ରି ଦେଇଛି ଦୋକାନ, ମତେ କିଛି ସୁଗା।
ଲଣ୍ଡ୍ରି କୋଉଠି ଦେଇଛନ୍ତି ଆପଣ?
ଆଜ୍ଞା?
ଲଣ୍ଡ୍ରିଟା କୋଉଠି ଦେଇଛନ୍ତି?
ଲଣ୍ଡ୍ରି କଳିଙ୍ଗ ବିହାରରେ ଦେଇଛି।
କ'ଣ ଅସୁବିଧା ହେଉଛି ଦୋକାନରେ ମେସିନ୍ ନ ଲାଗିଥିଲା ଯେତେବେଳେ?
କିଛି ଶୁଭୁନି, କିଏ କ'ଣ କହିଲେ କିଛି ବୁଝିପାରୁନି, କିଛି ଶୁଭୁନି ଆଉ।
ଆଉ ଏବେ ଯେଉଁ ମେସିନ୍ ଲାଗିଲା, ସୁନ୍ଦର ଲାଗୁଛି ଏବେ?
ହଁ, ଶୁଭୁଛି।
ପୁରା କ୍ଲିଅର?
ହଁ।
ଆଉ କିଛି ଅସୁବିଧା ନାହିଁ?
ନା।
ଆଉ ଇଣ୍ଡିଆ କ'ଣ କହିବେ?
ହଁ, ଧନ୍ୟବାଦ, ଏଇଟା ବଢ଼ିଆ ହେଲା।
ପୁଅ, ତମ ନାଁ କ'ଣ? ଆମ ପୁଅ, ବଡ଼ ପୁଅ?
ହଁ, ବଡ଼ ପୁଅ।
ଆଉ କ'ଣ କହିବ, ଯେଉଁ ମେସିନ୍ ନଥିଲା, ଏବେ ହେଲ୍ପ ଇଣ୍ଡିଆ ତରଫରୁ ଲାଗିଲା?
ମେସିନ୍ କହୁଛି ମାନେ ବହୁତ ଭଲ ହେଲା। ପୂର୍ବରୁ କିଛି ଶୁଭୁ ନଥିଲା, ବହୁତ ସମସ୍ୟା କ୍ରିଏଟ୍ ହେଉଥିଲା। କିନ୍ତୁ ଏବେ ହେଲ୍ପ ଧନ୍ୟବାଦ ଦେବି ଯେ ବହୁତ ଭଲ ହେଲା। ହେଲ୍ପ ଇଣ୍ଡିଆକୁ ବହୁତ ବହୁତ ଧନ୍ୟବାଦ।
ଦେଖନ୍ତୁ, ଆପଣଙ୍କର ଆମେ ଏଇଠି ଆସିଛୁ ଆମର ଲୋକନାଥ ସେଠୀ ଭାଇଙ୍କ ଘରକୁ। ତାଙ୍କର ବହୁତ ଅସୁବିଧା ଥିଲା, ଏଇ ଯେଉଁ କାନକୁ ଶୁଭୁନଥିଲା। ଆମକୁ ଜଣେଇଥିଲେ ହେଲ୍ପ ଇଣ୍ଡିଆ ତରଫରୁ। ଯେହେତୁ ତାଙ୍କର ବୟସ 53 ବୟସ, ତାଙ୍କର ହେଇପାରିଲାନି, ଗଭର୍ଣ୍ଣମେଣ୍ଟ ଦ୍ୱାରା କିଛି ହେଇପାରିଲାନି। 60 ବର୍ଷ ପରେ ହେଲେ ମିଳିବ। ଆମେ ତାଙ୍କୁ ସହଯୋଗ କରିଥିଲୁ, ଗୋଟେ ମେସିନ୍ଟେ ଆଣିକି ଦେଇଛୁ ହେଲ୍ପ ଇଣ୍ଡିଆ ତରଫରୁ। ଆଉ ତାଙ୍କର ଡିଜାବିଲିଟି ସାର୍ଟିଫିକେଟ୍ ଯେହେତୁ ନାହିଁ, ତାଙ୍କର ବି ମେସିନ୍ ହେଇପାରିଲାନି। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆମର ହେଇପାରିଲାନି, ଯେହେତୁ ତାଙ୍କର ଡିଜାବିଲିଟି ସାର୍ଟିଫିକେଟ୍ ନାହିଁ, ଦୁଇରେ 60 ବର୍ଷ ହେଇନି, ଗଭର୍ଣ୍ଣମେଣ୍ଟର ଯେଉଁ ଅଛି ନିୟମ ଅଛି, ତା ଭିତରେ ତାଙ୍କର ଗଲା ନାହିଁ। ସେଥିପାଇଁ ସେ ବହୁତ ଦୁଃଖ ପ୍ରକାଶ କଲେ, କହିଲେ ମୋର ପୁଅ କ'ଣ ହେଇପାରିବ ନାହିଁ। କିନ୍ତୁ ଆମ ହେଲ୍ପ ଇଣ୍ଡିଆ ତରଫରୁ ତାଙ୍କୁ ଗୋଟେ ନୂଆ ମେସିନ୍ ଆଜି କିଣା ହେଇକି ଦିଆହେଇଛି। ହେଇଛି ହେଲ୍ପ ଇଣ୍ଡିଆର ଯେଉଁ ସବୁ ସଦସ୍ୟମାନଙ୍କ ସହଯୋଗ ପାଇଁ ଏଇଟା ସମ୍ଭବ ହୋଇପାରିଛି। ଆଉ ଏବେ ମେସିନ୍ ଲାଗିଲା, ଖୁସି ତ?
ଖୁସି।
ଆଉ କ'ଣ କହିବେ?
ଧନ୍ୟବାଦ।
ଖୁସି ତ ଏବେ?
ହଁ।